My YouTube family member. ତ ସମସ୍ତେ ଦେଖି ଭାବୁଥିବେ କି ମୁଁ ଏମିତି କାହିଁ ଥମ୍ବନେଲ ଦେଇଛି, ମାନେ ଶ୍ରୀରାମଙ୍କ ନାଁରେ ଏମିତି କାହିଁ ଥମ୍ବନେଲ ଦେଇଛି, ମୁଁ ଏମିତି କଣ କହିଲି? ତ ମୁଁ ସେ କଥା କହିବା ଆଗରୁ ଆପଣମାନଙ୍କୁ କହୁଛି, ଯିଏ ବି ଅଛନ୍ତି ମୋ ନୂଆ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଉ ଟିକେ ଲାଇକ୍ କରିନିଅନ୍ତୁ। ତାପରେ ମୁଁ ଟପିକ ଆରମ୍ଭ କରିବି। ମୁଁ ଶ୍ରୀରାମ ନାଁରେ ମୁଁ କଣ କହିଲି? ଶ୍ରୀରାମ ନାଁରେ ମୁଁ କିଛି ବି କହିନି, ବାସ୍ ଏଇଆ କହିଲି କି ସେମିତି କିଛି ସିରିୟସ କଥା ନାହିଁ। ବାସ୍ ମୁଁ କିଛି କିଛି ବ୍ଲଗ କରୁଛି, ମୁଁ ୟୁଟ୍ୟୁବରେ ବ୍ଲଗ କରୁଛି, ଯୋଉ ବ୍ଲଗ କି କିଛି ଲୋକଙ୍କୁ ଭଲ ଲାଗୁଛି, କିଛି ଲୋକଙ୍କୁ ଭଲ ଲାଗୁନି। ବା ସମସ୍ତଙ୍କ ଭିତରେ କିଛି ନା କିଛି କଳା ଅଛି, ଅଛି ନା? ସମସ୍ତଙ୍କର କିଛି ନା କିଛି କଳା ଅଛି। ତ କିଛି ଲୋକ ନିଜ କଳାକୁ ଚିହ୍ନି ପାରୁଛନ୍ତି କି କିଛି ଲୋକ ନିଜ କଳାକୁ ସେ ଚିହ୍ନି ପାରୁନାହାନ୍ତି। ଯୋଉଟା କି ମୁଁ ଭାବିଲି କି ଆମ ଭିତରେ ଏତିକି କଳା ଅଛି, ମାନେ ଏଇ କଳା ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି କି ଆପଣମାନଙ୍କୁ କିଛି ଦେଖେଇବି କି ଯୋଉଟା ଆପଣ ଇଣ୍ଟରେଷ୍ଟ ହେବେ, ଯୋଉଟା କି ମୋ ପାଇଁ ବେନିଫିଟ ହେବ। ବାସ୍, ମୁଁ ଏଇ ଯୋଗୁ ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଆପଣମାନଙ୍କୁ ମାନେ କିଛି ମନୋରଞ୍ଜନ କରୁଛି, ଯୋଉଟା କି ମତେ ଖୁସି ଲାଗୁଛି, ଯୋଉଟା କି ଏକ୍ସାଇଟେଡ ମତେ ଲାଗୁଛି। ଆହୁରି ଆପଣମାନଙ୍କୁ ଭିଡିଓ ଅପଲୋଡ କରୁଛି, ବ୍ଲଗ ଅପଲୋଡ କରୁଛି। ମୁଁ ବେଶୀ କଣ୍ଟେଣ୍ଟ କରୁଛି ନା, ମାନେ କଣ୍ଟେଣ୍ଟ ମାନେ କମେଡି ଉପରେ କଣ୍ଟେଣ୍ଟ କରୁଛି। ମାନେ ଏମିତି ମତେ ବହୁତ ଭଲ ଲାଗେ। ମୁଁ ତ ମାନେ କିଛି ଖରାପ କମେଣ୍ଟ ଦଉନି କି ଖରାପ କିଛି ଲାଙ୍ଗୁଏଜରେ ମାନେ ଭିଡିଓ ବନଉନି, ବ୍ଲଗ ବନଉନି। ତ ମୁଁ କଣ୍ଟେଣ୍ଟ ବି ଖାଲି କମେଡି ଉପରେ ହିଁ କରୁଛି ଯେ ସମସ୍ତେ ମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଉ ବେଶୀ ହସନ୍ତୁ, ମାନେ କିଛି ବି ଫିଲିଙ୍ଗସ କରନ୍ତୁ ସେମାନେ ମୋ ଭିଡିଓ ଦେଖିକି। ବାସ୍, ମୋ ଉଦ୍ଦେଶ୍ୟ ହଉଛି ଏଇଆ। କିନ୍ତୁ କିଛି ଲୋକ ଅଛନ୍ତି କିନ୍ତୁ ସପୋର୍ଟ କରୁନାହାନ୍ତି, ପଛରେ ଗପୁଛନ୍ତି ଆଉ ଏମିତି ଭିଡିଓକୁ ସେମିତି ଭିଡିଓ କରୁଛି, ତାକୁ କଣ ଭଲ ଲାଗୁଛି ତ ମୁଁ ଜାଣିପାରୁନି। ମତେ ଏମିତି କହୁଛନ୍ତି, ଯୋଉଟା କି ପଛେ ଶୁଣିବା ପାଇଁ ପାଉଛି, ତାହେଲେ ମତେ ବି ଖରାପ କମେଣ୍ଟ ମତେ ଦଉଛନ୍ତି। ତ ଦେଖନ୍ତୁ, ମୁଁ ଆପଣ ମାନଙ୍କୁ ଆପଣଙ୍କୁ ଭଲ ଲାଗୁନି ଭିଡିଓ ନା, ଆପଣ ଦେଖନ୍ତୁନି। ମୁଁ ଆପଣମାନଙ୍କ ଭିଡିଓ ବି କରୁନି, ମୁଁ କରୁଛି ମୋ ଖୁସି ପାଇଁ ହେଲା, ଯିଏ ମତେ ସପୋର୍ଟ କରୁଛନ୍ତି ତାଙ୍କ ପାଇଁ। ବାସ୍, ଏଇଆ ହିଁ ମୁଁ କହିବାର କାରଣ କଣ ନା, ହଜବେଣ୍ଡ ମୋର ଗୀତ ଗାଉଛନ୍ତି। ତାଙ୍କୁ ଛୋଟବେଳୁ ତାଙ୍କ ଗୀତ ଗାଇବାଟା ତାଙ୍କୁ ଭଲ ଲାଗେ, ଗୀତ ଗାଇବା ବହୁତ ଭଲ ଲାଗେ। ସେ ପ୍ରାୟ ବହୁତ ଭଲ ଗୀତ ଗାଆନ୍ତି, ବହୁତ ଜାଗାକୁ ଯାଆନ୍ତି, ଗୀତ ଗାଆନ୍ତି। ତ ସେମିତି କିଛି ହେଲେ ତାଙ୍କ ସ୍ୱପ୍ନ ପୂରଣ ହେଇପାରିଲାନି। ତ ସେଇଟା ମୁଁ ଭାବିଲି କି ଯଦି ମୁଁ ୟୁଟ୍ୟୁବ ଚ୍ୟାନେଲଟା ଖୋଲିଛି, ଦି ଜଣଙ୍କ ନାଁ ଦେଇଛି, ବିଚନ୍ଦନ ୟୁଟ୍ୟୁବ ଚ୍ୟାନେଲ ଦେଇଛି, ବିଚନ୍ଦନ ୟୁଟ୍ୟୁବ ଚ୍ୟାନେଲ। ତ ମୋର କିଛି କଳା ଅଛି ମୁଁ ଦେଖୁଛି, ତ ହଜବେଣ୍ଡଙ୍କ ଭିତରେ ଯୋଉ କଳାଟା ଅଛି ନା, ସେ ଗୀତଟା ସଙ୍ଗଟା ଗାଇବାରେ, ଠାକୁରଙ୍କ ପ୍ରତି ଗୀତଟା ଗାଇବାରେ, ତ ସେଟା କାହିଁକି ନ ଦେଖେଇବି? ମୁଁ ଏଇ ଅନୁସାରେ ଇଏ ଭାବିକି ମୁଁ ସେଟା ହଜବେଣ୍ଡକୁ କହିଲି। ତାଙ୍କର ବି ଗୋଟେ ତବଲା ଅଛି। ତ ମୁଁ କହିଲି, ତମେ ଏଇଟା ବଜା, ମୁଁ ତ ଗୀତ ଗାଇଛେ ନା, ମୋ ଦ୍ୱାରା ସେସବୁ ହବନି, ଗୀତ ଗାଇ ହବନି, ତ ତମେ ବଜା, ତମେ ବି ଇଏ କର। ତାପରେ ମୁଁ ଗୋଟେ ଭିଡିଓ ଛାଡିଦେଲି, ଏତେ ମାତ୍ରାରେ ସେୟାର ହେଇଗଲା ମୋ ଲଙ୍ଗ ଭିଡିଓ, ମତେ ବହୁତ ଦେଖି ଖୁସି ଲାଗିଲା। Thank you ସାଙ୍ଗମାନେ, ଯିଏ ବି ସପୋର୍ଟ କରୁଛନ୍ତି, ମାନେ ବହୁତ ସାରା thank you. ଆଉ ଯିଏ ମାନେ ତାଙ୍କର ମାନେ ଯାହା ବି ହଉଛି, ସେମାନଙ୍କୁ thank you totally କହୁଛି, thank you ତାଙ୍କୁ ମୁଁ କହୁଛି, କାହିଁକି ତମମାନଙ୍କୁ ଜଳୁଛି ହେଲା। ଯେ ଭାବୁଥିବେ ମୁଁ କଣ ପାଇଁ କହୁଛି, ଯିଏ ଠିକ ଲୋକ ହେଇଥିବେ ସେ ଭିଡିଓ ଦେଖି, ଏଇ ଭିଡିଓଟା ଦେଖି ନିଶ୍ଚୟ ଜାଣିପାରୁଥିବେ ମୁଁ କାହିଁକି କହିଲେ ବୋଲି। ସମସ୍ତେ ଭିଡିଓ କରୁଛନ୍ତି କେତେ କେତେ ଉଦ୍ଦେଶ୍ୟରେ, ମୁଁ ଭିଡିଓ କରୁଛି କଣ ମୁଁ ଆପଣଙ୍କୁ କହିଲି। ସାଙ୍ଗମାନେ, ସେସବୁ କଥାକୁ ଛାଡ। ତ ମୋ ହଜବେଣ୍ଡ ଆଜି ବହୁତ ସୁନ୍ଦର ଗୀତ ଗାଇଛନ୍ତି, ବହୁତ ସୁନ୍ଦର, ଶ୍ରୀରାମଙ୍କ ଉପରେ ବହୁତ ସୁନ୍ଦର ଗୀତ ଗାଇଛନ୍ତି। ତ ଆପଣମାନଙ୍କ ସପୋର୍ଟରେ ଆମେ ବହୁତ ଆଗକୁ ହିଁ ଯିବୁ। ଆଣ୍ଡ ଏଇ ଗୀତଟା ଟିକେ ଶୁଣନ୍ତୁ ଆଉ କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ସାଙ୍ଗମାନେ, ଏବେଠାରୁ ମୋ କଥାଟା ଏତିକି ମୁଁ ରଖୁଛି। ଚାଲନ୍ତୁ ଆମେ ଏଇ ଗୀତଟା ଶୁଣିବା, କେମିତି ଲାଗିଲା କହିବି ନିଶ୍ଚିନ୍ତ ହେଲା।
ରାମ ତୁମେ ଜଗତ କାରଣ, ରାମ ତୁମେ ଜଗତ କାରଣ, କି କରିବେ ତୁମ ନାମକୁ ଡାକି, କି କରିବେ ତୁମ ନାମକୁ ଡାକି, ହେବ କିରେ ଅକାରଣ? ରାମ ତୁମେ ପରା ଜଗତ କାରଣ। ଜୟ ଶ୍ରୀରାମ। ରାମ ତୁମେ ପରା ଜଗତ କାରଣ, ଓ ରାମ ତୁମେ ପରା ଜଗତ କାରଣ, କି କରିବେ ତୁମ ନାମକୁ ଡାକି, କି କରିବେ ତୁମ ନାମକୁ ଡାକି, ହବ କିରେ ଅକାରଣ? ରାମ ତୁମେ ପରା ଜଗତ କାରଣ, ହୋ ରାମ ତୁମେ ପରା ଜଗତ କାରଣ।
ଦୟାର ସାଗର, ଦୟାର ସାଗର ଆହେ ରଘୁବୀର, ତୁମ ହାତେ ସବୁ ଗଢ଼ା। ଆ ଦୟାର ସାଗର ଆହେ ରଘୁବୀର, ତୁମ ହାତେ ସବୁ ଗଢ଼ା। ତୁମେ ହିଁ ମଳୟ, ତୁମେ ହିଁ ପ୍ରଳୟ, ତୁମେ ଜୀବନର ଧାରା। ତୁମେ ହିଁ ମଳୟ, ତୁମେ ହିଁ ପ୍ରଳୟ, ତୁମେ ଜୀବନର ଧାରା। ତୁମେ ନ ରଖିଲେ, ତୁମେ ନ ରଖିଲେ କି ହବ ନିଜର? ତୁମେ ନ ରଖିଲେ କିଏ ନିଜର? କୁହ ହେ ରଘୁରାଣ, ରାମ ତୁମେ ପରା ଜଗତ କାରଣ। ଓ ରାମ, ତୁମେ ପରା ଜଗତ କାରଣ। କେଉଁ ଦୋଷ ଦେଖି କେଉଁ ଦୋଷ ଦେଖି ରହିଛ ଅପେକ୍ଷି, ମୁଁ ପରା ତୁମ ସନ୍ତାନ। ଓ କେଉଁ ଦୋଷ ଦେଖି ରହିଛ ଅପେକ୍ଷି, ମୁଁ ପରା ତୁମ ସନ୍ତାନ। କେତେ କେତେ ପାପୀ ଉଦ୍ଧାର କରିଛ ଗାଇବାରୁ ତୁମ ନାମ। କେତେ କେତେ ପାପୀ ଉଦ୍ଧାର କରିଛ ଡାକିବାରୁ ତୁମ ନାମ। ରତ୍ନାକର ପରି, ରତ୍ନାକର ପରି ପାପୀ ଉଦ୍ଧରିଛ, ରତ୍ନାକର ପରି ପାପୀ ଉଦ୍ଧରିଛ, ଲେଖିଲେ ଯେ ରାମାୟଣ। ରାମ ତୁମେ ପରା ଜଗତ କାରଣ। ଓ ରାମ, ତୁମେ ପରା ଜଗତ କାରଣ। କି କରିବେ ତୁମ ନାମକୁ ଜପି, କି କରିବେ ତୁମ ନାମକୁ ଜପି, ହେବ କିରେ ଅକାରଣ? ରାମ ତୁମେ ପରା ଜଗତ କାରଣ। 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଯଦି ଗୀତଟି ଭଲ ଲାଗିବ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ ଭାଇ।